ଦରଦାମ ବୃଦ୍ଧି ନେଇ ବିଜେଡିର ଆନ୍ଦୋଳନ ନେଇ ବିଜେପି ରଖିଛି ପ୍ରତିକ୍ରିୟା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ରାଜନୈତିକ ଦଳ ଭାବେ ବିରୋଧ ଏବଂ ପ୍ରତିବାଦ କରିବା ଶାସକ ଦଳର ଅଧିକାର ଅଛି। କିନ୍ତୁ ଏହି ପ୍ରତିବାଦ ଜରିଆରେ ବିଜେଡି ମମିତା ମେହେର ହତ୍ୟାକାଣ୍ଡ ଉପରୁ ଦୃଷ୍ଟି ହଟାଇବା ପାଇଁ ଯେଉଁ ଉଦ୍ୟମ କରୁଛି, ତାହା ସଫଳ ହେବ ନାହିଁ। ସେପଟେ କଂଗ୍ରେସ ନେତା ମନୋଜ ମହାପାତ୍ର କହିଛନ୍ତି, ଏଲପିଜି ଦରବୃଦ୍ଧି ପ୍ରତିବାଦ ବିଜେଡିର ଡ୍ରାମାବାଜି। ଆଗରୁ କାହିଁକି ଦଳ ଚୁପ୍ ଥିଲା? 60% ଦର ବଢ଼ିବା ପରେ ଶାସକ ଦଳର ଚେତା ପଶୁଛି।
ଆପଣ ତାଙ୍କର ଏଇ ରାଜନୈତିକ ଅଧିକାର ଅଛି କରିବା ପାଇଁ, କିଏ ମନା କରୁଛି? କିନ୍ତୁ ଇଏ ଯେତେ ପ୍ୟାଚ୍ ପକେଇଲେ ମଧ୍ୟ ଏ ମମିତା ମେହେରର ଯେଉଁ ବିଷୟ ରହିଛି ରାଜ୍ୟବାସୀଙ୍କ ପାଖରେ, ଇଏ ରହିବନି, ଇଏ ଫାଟିଯିବ।
ଗ୍ୟାସ୍ 400ରୁ କହୁଛନ୍ତି, 409ରୁ ବର୍ତ୍ତମାନ 930 ଟଙ୍କା ହେଲା, 70% ବଢ଼ିଗଲା। 60% ପର୍ଯ୍ୟନ୍ତ ଏମାନେ ସହିଥିଲେ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଯେତେବେଳେ ବଢ଼ଉଥିଲା, ତାର 60% ପର୍ଯ୍ୟନ୍ତ ସହିଲେ। 70% ଯେତେବେଳେ ଆସିଲା, ଯେତେବେଳେ ଆଗରେ ନିର୍ବାଚନ ଅଛି, 60%କୁ ସହିଲେ, 70%ରେ କ'ଣ ନା ଗ୍ୟାସର ଦାମ କମା।